ସବିତା ଗୁରୁ, ଭୁବନେଶ୍ୱର ଓଲ୍ଡ ଟାଉନରୁ ଆସିଛି। ଅନୁଭୂତି, ମୋ ନାତୁଣୀର ଦେହ ଖରାପ ହେଲା ଏବେ 8-10 ଦିନ ପରେ। ଜ୍ୱର ଯେତେ ମେଡ଼ିସିନ ଔଷଧ ଯାହା ଖୁଆଇଲୁ, ମାନେ ଘଣ୍ଟାଏ ବନ୍ଦ ହେଇଯିବ, ପୁଣି ସେୟାକୁ ସେୟା। ତାପରେ ମୁଁ ଆମର ଜଗନ୍ନାଥ ଚାନେଲ୍ ଲାଗୁଛି ଟିଭି, ସେଇଠି ମୁଁ ଦେଖେ। ଆମର 6ଟାରେ ସବୁବେଳେ ଲାଗେ, ମଝିରେ ଅଳ୍ପ ଟିକେ ସମୟ ବନ୍ଦ ହେବ, ତାପରେ ରାତି 10ଟା 11ଟା ପର୍ଯ୍ୟନ୍ତ ଲାଗିବ। ସେଇଠି ମୁଁ ଦେଖିକି, ଅନୁଭୂତି ଦେଖିକି ଠାକୁରଙ୍କୁ ଡାକିଲି, କହିଲି, ମହାପ୍ରଭୁ, ଯଦି ମୋ ନାତୁଣୀର ଦେହ ଭଲ ହେବ, ଜ୍ୱର ଯଦି ନ ଆସିବ, ତାହେଲେ ତୋ ଦୁଆରକୁ ମୁଁ ଯିବି, ନହେଲେ ଦୁଆରକୁ ଆଉ ଯିବିନି। ତାପରେ ସତକୁ ସତ ଠାକୁର ଏମିତି, ସେ କାଳିଆ ଠାକୁର, ମାନେ ରାତିରେ ଆଉ କିଛି ଜ୍ୱର ଆସିଲାନି। ମୁଁ ମାନେ କୋଳେଇକି ତାକୁ ଧରିକି ଶୋଇଥିଲି, ସକାଳ ପର୍ଯ୍ୟନ୍ତ ନାହିଁ, ଗୋଟିଏ ପାନକେ ସେ ପୁରା ଭଲ ହେଲା। ମୁଁ ଏ ନାତୁଣୀକି ନେଇକି ଆସିଥିଲି, ଟିକେ 22 ପାହାଚରେ ଗଡ଼େଇଲି। ବର୍ଷକୁ ମୁଁ 4-5 ଥର ଆସେ ବି। ଫେବୃଆରୀ ମାସ, ଆର ମାସ ଫେବୃଆରୀ ମାସରେ ବି ଆସିଥିଲି। ଆଉ ସିଏ ତ ତାଙ୍କ କୁ କ'ଣ ଆଉ କହିବି, ସିଏ ତ ଜଗନ୍ନାଥ, ସଂସାରର ହର୍ତ୍ତା କର୍ତ୍ତା, ଦୈବ ବିଧାତା। ଏବେ ଦେହ ନାତୁଣୀର ଭଲ ହେଲା, କାଲି ନେଇକି ଆସିଥିଲୁ, ରାତିରେ ରହିଥିଲୁ। ଏବେ ଭଲ ଠିକ୍ସେ ଦର୍ଶନ କଲୁ ଠାକୁରଙ୍କୁ। ଦର୍ଶନ କରିକି ମୁଁ କହିଲି ଟିକେ ଅନୁଭୂତି କହିକି ଯିବା, ଯାଇଟା ଉପଭୋଗ କରିଛି। ଆଉ ତାପରେ ତା ବାବାର ବି ଠାକୁର ପକାଇଥିଲେ ହାଡ଼ ଫୁଟି, 9 ଦିନ 9 ଅବତାର ହେଲେ, ତଥାପି ମା ଠାକୁର କଟି ନଥିଲେ। ମୁଁ ଦିନେ ଜଗନ୍ନାଥ ସେଇ ଟିଭିକି ଦେଖିକି କହିଲି, ହେ ମହାପ୍ରଭୁ, ତୁମେ ଏତେ କଷ୍ଟ କାହିଁ ଦେଉଛ? ଛୋଟ ଛୋଟ ଛୁଆ ବି କିଛି ବାରଣରେ କିଛି ରହି ହେଉନି, ଆଉ ତୁମେ କେମିତି ଉଡ଼େଇନ? ଗାଧୋଇବା ଟାଇମ୍ ଯେଉଁ ଲିମ୍ବ ଯେଉଁ ଲଗାନ୍ତି, ମୁଣ୍ଡିଆ ମାରିକି ସନ୍ଧ୍ୟାବେଳେ ମୁଣ୍ଡିଆ ମାରିଲି, ସକାଳୁ ବି ଠାକୁର ଇଏ ନେଇଯାଇଥିଲେ। ତାପରେ ଆମେ ଲିମ୍ବ ତାଙ୍କୁ ଯେଉଁ ହଳଦୀ ଲିମ୍ବ ଯେଉଁ ଲଗାନ୍ତି, ଲଗେଇକି ଗାଧା ପାଧା କଲୁ। ତାପରେ ଝିଅ ତ ଦେହ ଖରାପ ହେଲା, ଠାକୁରଙ୍କୁ ମୁଣ୍ଡିଆ ମାରିଲା ପରେ ନାତୁଣୀ ଦେହ ଭଲ ହେଲା। ଏତିକି ମୋର ଅନୁଭୂତି ଆଉ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସାର୍ 6ଟାରେ ଲଗାଏ, 6ଟାରେ ଲଗେଇବି, ମର୍ଣ୍ଣିଂରୁ ଆସିକି 6ଟାରେ ଲଗାଏ। ତାପରେ ବି ବାବୁ କେତେବେଳେ ଲଗାଇ ଦିଅନ୍ତି, ଲଗାନ୍ତି। ତାପରେ ଲାଗିଥିବ ଦିନ ଯାକ। ଆଉ ସେ 2ଟା ବେଳକୁ, 2:30 ବେଳକୁ ଟିକେ ବନ୍ଦ କରାହେବ, ତାପରେ ପୁଣି ଲାଗିବ। ଲାଗିଲେ ପୁରା 10:30, 11ଟା ପର୍ଯ୍ୟନ୍ତ ଲାଗିବ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ।